କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ! ଏ ବାବୁ, ବାବୁ, ଏ ମୋ ପୁଅ ସମ୍ପଦକୁ ଦେଖିଛ କି? ବସା କଠିଆଟା, ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖ, ଦେଖ, ଏଇ ହଉଛି ତା ଫଟୋ। ଦେଖିଲ, ଦେଖିଲ? ଏଇ ଦେଖ। ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ସମ୍ପଦ, ମୋ କଥା ଟିକେ ଶୁଣ।
ପ୍ଲିଜ ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟି।
ତ?
ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଜଣେ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର, ମୁଁ ଏଇଟର ଟପର। ସେବେଠାରୁ ମୁଁ ଭଲ ପାଇବା। କାଇଁ ସେତେବେଳେ ସେ ପ୍ରଶ୍ନ ଉଠୁନଥିଲା?
କିନ୍ତୁ ସମୟ ବଦଳି ଯାଇଛି ଶୀତଲ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳ ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଏ ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି। ସେ ସବୁବେଳେ କହୁଥିଲା, "ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।"
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ଶୀତଲ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ।